ରାଜ୍ୟ ସରକାରଙ୍କ ପକ୍ଷରୁ ନୂତନ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ପ୍ରକଳ୍ପଗୁଡ଼ିକର ଅନୁମୋଦନ ପାଇଁ ଗ୍ରାମସଭା ଦ୍ୱାରା ଅନୁମୋଦନ କରିବାକୁ ଦାବି ହୋଇଛି। ଏନେଇ ମଙ୍ଗଳବାର ମୟୂରଭଞ୍ଜ ସରପଞ୍ଚ ମହାସଂଘର ଏକ ପ୍ରତିନିଧି ଦଳ ବାରିପଦାଠାରେ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ଆଦିବାସୀ ବହୁଳ ଅଟେ। ପ୍ରତି ପଞ୍ଚାୟତର ବିକାଶ ନିମନ୍ତେ ରାଜ୍ୟ ସରକାରଙ୍କ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦେବା ନିମନ୍ତେ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଅନୁସୂଚିତ ଅଞ୍ଚଳକୁ ସମ୍ପ୍ରସାରିତ ଅଧିନିୟମ 1996 ଅନୁଯାୟୀ ପ୍ରତ୍ୟେକ ଉନ୍ନୟନମୂଳକ ଯୋଜନା ଗ୍ରାମସଭା ଦ୍ୱାରା ଅନୁମୋଦନ ହେବା ନେଇ ନିୟମ ରହିଛି। ପଞ୍ଚାୟତିରାଜ ବିଭାଗର ନିର୍ଦ୍ଦେଶାବଳୀ ଅନୁଯାୟୀ ଏହି ଯୋଜନାରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର, ସଂରକ୍ଷଣ ଏବଂ ସୁରକ୍ଷା କରିବା ସହିତ ଉପାସନା ସ୍ଥଳର ବିକାଶ କରାଯିବା ନିମନ୍ତେ ପଦକ୍ଷେପ ନେବାକୁ ଦାବିରେ ଉଲ୍ଲେଖ କରିଛନ୍ତି।
ଅଭିଯୋଗ ଏଇଆ ଯେ ନବୀନ ଓଡ଼ିଶା ମୋ ଓଡ଼ିଶା ଯେଉଁ ଯୋଜନା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ସାରା ରାଜ୍ୟରେ, ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଯେଉଁ ଆମର ଗ୍ରାମ ପଞ୍ଚାୟତ ମାଧ୍ୟମରେ ଯେଉଁ ପ୍ରପୋଜାଲ୍ ଦେବା କଥା, ଏହା ଦଳୀୟ ଭିତ୍ତିରେ ଚାଲିଛି। ତେଣୁ ଗ୍ରାମବାସୀମାନଙ୍କର ଯେଉଁ ଆବଶ୍ୟକତା ରହିଛି, ସରପଞ୍ଚମାନଙ୍କ ସେମାନେ ଜଣାଉଛନ୍ତି, ସେ ଆଧାରରେ ସେ ପ୍ରପୋଜାଲ୍ ଦେବା କଥା, କିନ୍ତୁ ଏଠି ଦେଖିବାକୁ ତାହା ମିଳୁନି। ଯାହାଫଳରେ ଆମେ ଆଜି ସମସ୍ତ ମୟୂରଭଞ୍ଜ ସରପଞ୍ଚ ସଂଘର ସଭାପତି ଏବଂ କୋଅର୍ଡ଼ିନେଟର ଅନ୍ୟମାନେ ଆସି ଆମର ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ଦେଇଛୁ। ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ଦେଲା ପରେ ସେ ଆମକୁ କହିଲେ, ଆପଣମାନେ ବିଡ଼ିଓଙ୍କୁ ଜଣାନ୍ତୁ, ବିଡ଼ିଓ ଆପଣମାନଙ୍କର ସବୁକିଛି ଏକ୍ଜିକ୍ୟୁଟିଭ୍ ନୋଡ଼ାଲ ଅଫିସର। ତେଣୁ ଦୁଃଖର ବିଷୟ, ଯଦି ଜିଲ୍ଲାପାଳ ମହୋଦୟ ଆମକୁ ତାର ବିଡ଼ିଓଙ୍କ ପାଖକୁ ପଠାଇବେ, ତାହେଲେ ଆମେ ଜିଲ୍ଲାପାଳ ପାଖକୁ ଆସିକରି ଆମର ଲାଭ କ'ଣ?
ବାରିପଦାରୁ ବିଶ୍ୱଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।